ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟେ ମୁଦୀରୟେ। ମୂକଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଶୁଣିବା ଆସନ୍ତୁ 12ଟି ରାଶିର ମାସିକ ରାଶିଫଳ କଥା। ତେବେ ଜୁନ 15 ଠାରୁ ଜୁଲାଇ 14 ପର୍ଯ୍ୟନ୍ତ ଏକ ମାସର 12ଟି ରାଶିର ରାଶିଫଳ କଥା ଶୁଣିବା। କେଉଁ ରାଶି ପାଇଁ କେତେ ଶୁଭ ଫଳ, କେଉଁ ରାଶି ପାଇଁ କେତେ ଅଶୁଭ ଫଳ ଏବଂ କିପରି ଆମର ଏଇ ଜୁନ 15 ଠାରୁ ଜୁଲାଇ 14 ଯାଏ ଦିନଗୁଡ଼ିକ କିପରି କଟିବ ଏବଂ ଆମେ କିପରି ଜୀବନ ବିତେଇବା, ଏହି ସମ୍ବନ୍ଧରେ ବିସ୍ତୃତ ଆଲୋଚନା। ତାହେଲେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ମେଷ ରାଶିର କଥା। ମେଷ ରାଶିର ବ୍ୟକ୍ତିମାନେ ଏହି ମାସଟି ଖୁବ୍ ଭଲରେ କାଟିବେ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ତେବେ ଐଶ୍ୱର୍ଯ୍ୟ ପ୍ରାପ୍ତି ଯୋଗ ଅଛି। ପୂର୍ବ ମନସ୍କାମନା ସିଦ୍ଧି ହେବ ଏବଂ ଉଚ୍ଚ ସମ୍ମାନ ପାଇବେ। ଏ ମାସର ଆପଣଙ୍କର ରୋଜଗାର ଭଲ ରହିବ, ମାତ୍ର ସେହି ଅନୁସାରେ ଖର୍ଚ୍ଚ ମଧ୍ୟ ବଢ଼ି ଚାଲିବ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ମଧ୍ୟ ହେବ। ତେବେ ଆପଣଙ୍କର ଉଚ୍ଚ ଆଶା ସଫଳ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ବ୍ୟବସାୟ ଯଦି ହେଇଥାନ୍ତି, ବ୍ୟବସାୟର ଯଥେଷ୍ଟ ଲାଭ ଉଠାଇବେ। ତେବେ ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ରାଜନେତାମାନେ ମଧ୍ୟ ପ୍ରଶଂସିତ ହେବେ। ତେବେ ଗୃହିଣୀ ମହିଳା ହୋଇଥିଲେ ମନ ଆନନ୍ଦ ରହିବ, କାର୍ଯ୍ୟରେ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ତେବେ ଯଦି ସମ୍ଭବ ହେଉଛି ଅଧିକ ଉତ୍ତମ ଭାବରେ ଫଳ ପାଇବା ପାଇଁ ହେଲେ ଏକମୁଖୀ ରୁଦ୍ରାକ୍ଷ ଏଇ ମାସରେ ଆପଣ ଧାରଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଖୁବ୍ ଶୁଭ ଫଳ ଦେବ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କର ଜୁନ 15 ଠାରୁ ଜୁଲାଇ 14 ପର୍ଯ୍ୟନ୍ତ କ'ଣ ଅଛି। ପ୍ରତ୍ୟେକ ବୃଷରାଶି ବ୍ୟକ୍ତିମାନଙ୍କର ଏହି ମାସର ଫଳ ଶୁଭଦାୟକ ନୁହେଁ। ତେବେ ଆପଣଙ୍କୁ ଜଟିଳ ସମସ୍ୟା ଲାଗି ରହିବ, କଷ୍ଟ ସଙ୍କଟ ଲାଗି ରହିବ, ଦେହ ଭଲ ରହିବ ନାହିଁ, ମନ ମଧ୍ୟ ଭଲ ରହିବ ନାହିଁ, କର୍ମକ୍ଷେତ୍ରରେ ବହୁ ଝୋଟ ଝମେଲା ସୃଷ୍ଟି ହେବ। ମାତ୍ର ସମ୍ମାନର ସହ ଏହାକୁ କୃତକାର୍ଯ୍ୟ କରିବେ ବା ସଫଳତା ଲାଭ କରିବେ। ଆୟ ମଧ୍ୟମ ଲାଭ ହେବ ଏବଂ ଖର୍ଚ୍ଚ ମଧ୍ୟ ସେହି ତୁଳନାରେ ଅଧିକ ବଢ଼ିବ। ପାରିବାରିକ ଜୀବନରେ ସବୁବେଳେ ବ୍ୟାକୁଳତା ଲାଗି ରହିବ, ଅର୍ଥାତ୍ ସଙ୍କଟ ଲାଗି ରହିବ। ତେବେ ଚାକିରି ବା କର୍ମକ୍ଷେତ୍ରରେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ ହେବାକୁ ପଡ଼ିପାରେ, ସତର୍କତା ଅବଲମ୍ବନ କରିବା ଉଚିତ। ବ୍ୟବସାୟରେ କ୍ଷତି ସହିବେ। ଶିକ୍ଷାର୍ଥୀ ଯଦି ହୋଇଥାନ୍ତି, ଶିକ୍ଷା କ୍ଷେତ୍ରରେ ବା ଅଧ୍ୟୟନ କ୍ଷେତ୍ରରେ ସଫଳତା ଲାଭ କରିବେ, ମଧ୍ୟମ ଫଳ ପାଇବେ। ଯଦି ବ୍ୟବସାୟୀ ହୋଇଥାନ୍ତି, ବ୍ୟବସାୟରେ ମଧ୍ୟମ ଲାଭ କରିବେ। ତେବେ ରାଜନେତା ହୋଇଥିଲେ ରାଜନୀତି କ୍ଷେତ୍ରରେ ଆପଣ ଆଗକୁ ଆଗେଇ ପାରିବେ ନାହିଁ, ପଛକୁ ପଛେଇ ପାରିବେ ନାହିଁ, ଏଇଭଳି ସ୍ଥିତି ଅବଲମ୍ବନ କରିବେ। ଏବଂ ବୃଷରାଶିର ବ୍ୟକ୍ତିମାନେ ଏ ମାସର ଫଳ ମଧ୍ୟମ ଫଳ ପାଇବେ, ଅଧିକ ଶୁଭ ଫଳ ପାଇବେ ନାହିଁ। ତେବେ ଏଇଠି ମୁଁ କହି ରଖିବାକୁ ଚାହୁଁଛି, ଯଦି ସମ୍ଭବ ହେଉଛି ତାହେଲେ ବୃଷରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ବିଲ୍ୱ ମୂଳ, ବିଲ୍ୱ ଗଛର ମୂଳ କୌଣସି ତାବିଜରେ ପୂରାଇ ରବିବାର ଦିନ ଦକ୍ଷିଣ ହସ୍ତରେ, ପୁରୁଷ ହେଲେ ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ, ମହିଳା ହେଲେ ବାମ ହାତରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର କିଛି ଦୋଷ ଖଣ୍ଡନ ହୋଇପାରେ, ମାସଟି ଶୁଭ ଫଳ ଦେଇପାରେ। ଏବେ ଜାଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମିଥୁନ ରାଶିର ବ୍ୟକ୍ତିମାନେ ଏ ମାସଟି ଭଲରେ କାଟିବେ, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ସାଫଲ୍ୟତା ଲାଭ କରିବେ, ଆୟ ପୂର୍ବ ମାସ ତୁଳନାରେ ଅଧିକ ଟିକେ ବଢ଼ିବ। ତେବେ ପାରିବାରିକ ଜୀବନରେ ଶାନ୍ତି ପାଇବେ, ଚାକିରି କ୍ଷେତ୍ରରେ ପଦୋନ୍ନତି ଦେଖାଦେଇପାରେ, ଅନ୍ୟମାନେ ଆପଣଙ୍କୁ ସମ୍ମାନିତ କରିବେ, ବ୍ୟବସାୟ ବୃଦ୍ଧି ପାଇବ, ଲାଭବାନ ହେବେ। ପଢ଼ାପଢ଼ି କ୍ଷେତ୍ରରେ ଆପଣ ପଛେଇ ଯିବେ। ତେବେ ଅଧିକ ଭ୍ରମଣ କରି ଆପଣ ଅଧିକ ସମୟ ବିତାଇବେ। ଏଥିସହିତ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ବ୍ୟବସାୟ ହୋଇଥାନ୍ତି, ବ୍ୟବସାୟରେ ଅଧିକ ଲାଭ ଉଠାଇ ପାରିବେ ନାହିଁ, କିନ୍ତୁ ଅଧିକ ଖର୍ଚ୍ଚ କରିବେ। ଏଥିସହିତ ଯଦି ରାଜନେତା ହୋଇଥାନ୍ତି, ତାହେଲେ ସତର୍କତା ଅବଲମ୍ବନ କରି ଚାଲିବାକୁ ହେବ, କାରଣ ରୋଜଗାର ତୁଳନାରେ ଖର୍ଚ୍ଚ ଅଧିକ ବଢ଼ିବ, ତେଣୁ ସେଥିପାଇଁ ସଙ୍କଟ ସମସ୍ୟା ମଧ୍ୟ ବଢ଼ିପାରେ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଛୋଟିଆ ପ୍ରତିକାରଟେ କରିନିଅନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ 108 ଥର ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କର ଏ ମାସର ଦୋଷ ଖଣ୍ଡନ ହୋଇପାରେ, ଅଧିକ ଶୁଭ ଫଳ ପାଇପାରନ୍ତି। ଏବେ ଜାଣିବା ଆସନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କର୍କଟ ରାଶି ବ୍ୟକ୍ତିମାନେ ଏ ମାସର ଫଳ ମଧ୍ୟମ ଫଳ ପାଇବେ ଏବଂ ସେଥିପାଇଁ ଦେହ ମଧ୍ୟ ଅସୁସ୍ଥତା ଦେଖାଦେଇପାରେ, ଅର୍ଥ ବ୍ୟୟ ହେବ, ଅଧିକ ଅର୍ଥ ଖର୍ଚ୍ଚ ହେବ, କୌଣସି ଦ୍ରବ୍ୟ ହାନି ହେବ, ଦ୍ରବ୍ୟ ନଷ୍ଟ କରିପାରନ୍ତି, କ୍ଳେଶ ପୀଡ଼ା ମଧ୍ୟ ପାଇପାରନ୍ତି। ତେବେ କର୍ମକ୍ଷେତ୍ରରେ ବହୁ କଷ୍ଟରେ ସଫଳତା ଲାଭ କରିପାରନ୍ତି। ତେବେ ଆୟ କ୍ଷେତ୍ରରେ ଆୟ ଜାରି ରହିବ, ସେହି ତୁଳନାରେ ଖର୍ଚ୍ଚ ମଧ୍ୟ ଅଧିକ ହେବ। ପାରିବାରିକ ଜୀବନରେ ବେଳେବେଳେ ପ୍ରୀତି ବା ପ୍ରଣୟ ଭଙ୍ଗ ଦେଖାଦେଇପାରେ, କୌଣସି ଆକସ୍ମିକ ଦୁର୍ଘଟଣା ଘଟିପାରେ। ଚାକିରିରେ ସୁଖ ସମ୍ମାନ ଆପଣ ପାଇବେ। ତେବେ ସମ୍ମାନୀୟ ବ୍ୟକ୍ତି ଆପଣଙ୍କ ସହାୟ ହେବେ, ବ୍ୟବସାୟ ବୃଦ୍ଧି ପାଇବ, ପଢ଼ାପଢ଼ିରେ ମଧ୍ୟମ ଫଳ ଲାଭ କରିବେ। ଶିକ୍ଷାର୍ଥୀମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟ ହୋଇଥିଲେ ବ୍ୟବସାୟରେ ମଧ୍ୟମ ଲାଭ ଉଠାଇବେ। ରାଜନେତା ହୋଇଥିଲେ ସତର୍କତା ଅବଲମ୍ବନ କରି ଚାଲିବା ଉଚିତ ହେବ। ତେବେ ଏ ମାସଟି ଆପଣଙ୍କୁ ଅଧିକ ଫଳଦାୟୀ ହେବ ନାହିଁ, ଜଗି ରଖି ସବୁ କ୍ଷେତ୍ରରେ ଚଳିବାକୁ ପଡ଼ିବ। ତେବେ କର୍କଟ ରାଶି ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ଏଇ ମାସରେ ତମ୍ବା ଧାତୁ କର୍କଟ ରାଶି ବ୍ୟକ୍ତିମାନେ ଧାରଣ କରନ୍ତୁ, ଦୋଷ ତ୍ରୁଟି କିଛି ଦୋଷ କଟିଯିବ ଏବଂ ଏ ମାସର ଶୁଭ ଫଳ ଅଧିକ ଆପଣ ପାଇପାରନ୍ତି। ତାହେଲେ ଏବେ ଜାଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ସିଂହ ରାଶିର ବ୍ୟକ୍ତିମାନେ ଏ ମାସଟି ଖୁବ୍ ଭଲରେ କାଟିବେ, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଆୟ ଅଧିକ ହେବ, ପାରିବାରିକ ଜୀବନ ସୁଖରେ କଟିବେ ଏବଂ ଚାକିରିରେ ଆପଣ ନିଜର ସମ୍ମାନ ବଢ଼ିବ। ଦୂର ଭ୍ରମଣ ଯୋଗ ଦୂରଯାତ୍ରା କରିପାରନ୍ତି, ଦୁର୍ଘଟଣାରେ କିଛି ସମ୍ମୁଖୀନ ବେଳେବେଳେ ହୋଇପାରନ୍ତି। ତେବେ ଯଦି ବ୍ୟବସାୟ ହୋଇଥାନ୍ତି, ବ୍ୟବସାୟରେ ଲାଭବାନ ହେବେ। ତେବେ ଆପଣଙ୍କର ଯଦି ଶିକ୍ଷାର୍ଥୀ ହୋଇଥାନ୍ତି, ତାହେଲେ ପଢ଼ାପଢ଼ିରେ ଉତ୍ତମ ଫଳ ଲାଭ କରିବେ। ରାଜନେତା ହୋଇଥିଲେ ସିଂହ ରାଶିର ବ୍ୟକ୍ତିମାନେ ଏ ମାସର ଫଳ ଉତ୍ତମ ହେବ, ଲୋକମୁଖରେ ପ୍ରଶଂସିତ ହେବେ ଏବଂ କାର୍ଯ୍ୟରେ ମଧ୍ୟ ସିଦ୍ଧ ଲାଭ କରିବେ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଆପଣ ଯଦି ସମ୍ଭବ ହେଉଛି ମାଣିକ ଧାତୁ ଏ ମାସରେ ଧାରଣ କରନ୍ତୁ। ତମ୍ବା ଉପରେ ବସେଇ ମାଣିକ ଧାତୁ ରିଙ୍ଗ ଫିଙ୍ଗରରେ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଏ ମାସଟି ଖୁବ୍ ଭଲରେ କଟିବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ଏବେ ଜାଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କନ୍ୟା ରାଶିର ବ୍ୟକ୍ତିମାନେ ଏ ମାସଟିର ଫଳ ମଧ୍ୟମ ପାଇବେ, ଦେହ ସୁସ୍ଥ ରହିବ, କର୍ମଲାଭରେ ନୂତନ କର୍ମଲାଭର ସୂଚନା ମିଳୁଛି। ତେବେ କନ୍ୟା ରାଶିର ବ୍ୟକ୍ତିମାନେ କୌଣସି ପ୍ରତିଯୋଗିତାରେ ବା ବାଦ ବିବାଦରେ ଛନ୍ଦି ହେବାର ସମ୍ଭାବନା ଦେଖା ଦେଇପାରେ। ଆୟ ମଧ୍ୟମ ହେବ, ପାରିବାରିକ ଜୀବନ ସୁଖରେ କଟିବ। ଚାକିରିରେ ଶତ୍ରୁତା ଯଦିଓ ଦେଖାଦେବ, ତାକୁ ଶତ୍ରୁମାନେ ଆପଣଙ୍କଠାରୁ ପରାସ୍ତ ହେବେ। ବ୍ୟବସାୟ ମନ୍ଥର ଗତିରେ ବା ଧୀର ଧୀର ଭାବରେ ଚାଲିବ, ଆଶାନୁରୂପକ ଫଳ ମିଳିବ ନାହିଁ। ଶିକ୍ଷାର୍ଥୀ ଯଦି ହୋଇଥାନ୍ତି ବା ଛାତ୍ରଛାତ୍ରୀ ହୋଇଥାନ୍ତି, ତେବେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟ ହେଲେ ମଧ୍ୟମ ଲାଭ ଉଠାଇବେ ଏବଂ ଯଦି ରାଜନେତା ହୋଇଥାନ୍ତି କନ୍ୟା ରାଶିର ବ୍ୟକ୍ତିମାନେ, ତେବେ ଜଗିଛକି ଚଳିବା ଉଚିତ ହେବ। ମଧ୍ୟମ ଲାଭ ହେବ, ଏଥିରେ ସନ୍ଦେହ ନାହିଁ। ଗୃହିଣୀ ବା ମହିଳାମାନେ ହୋଇଥିଲେ ଅଧିକାଂଶ ସମୟରେ ନୀରବତା ଅବଲମ୍ବନ କରିବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଛୋଟ ପ୍ରତିକାରଟେ କହୁଛି, କରିନେବା ଉଚିତ ହେବ। ଯଦି ସମ୍ଭବ ହେଉଛି ରାମଚନ୍ଦ୍ରଙ୍କର ମୂଳମନ୍ତ୍ର ଦୈନନ୍ଦିନ ଜପ କରନ୍ତୁ 27 ଥର। ଓଁ ରାମ ରାମଚନ୍ଦ୍ରାୟ ନମଃ 27 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିପାରେ। ଏବେ ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ସମ୍ପୂର୍ଣ୍ଣ ଅଶୁଭ ସମୟ। ପାଦ ପୀଡ଼ା, ଦେହ କଷ୍ଟ, ଅଧିକ ଖର୍ଚ୍ଚ ଦେଖାଦେବ ଏବଂ କର୍ମକ୍ଷେତ୍ରରେ ନାନାଦି ବାଧାବିଘ୍ନ ଦେଖାଦେଇପାରେ। ଯେତିକି ରୋଜଗାର କରିବେ ସେତିକି ମଧ୍ୟ ଖର୍ଚ୍ଚ ହୋଇପାରେ। ପାରିବାରିକ ଜୀବନର କିଛି ରୋଗ ପୀଡ଼ାର ସୂଚନା ମଧ୍ୟ ମିଳୁଛି। ଚାକିରିରେ କୌଣସି କାରଣରୁ ଆପଣ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି ବା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର ହୋଇପାରନ୍ତି। ବ୍ୟବସାୟରେ କ୍ଷତିର ପଡ଼ିବେ। ତେବେ ଯଦି ସମ୍ଭବ ହେଉଛି ଶିକ୍ଷାର୍ଥୀମାନେ ପଢ଼ାପଢ଼ିରେ ସାମାନ୍ୟ ପଛେଇ ଯିବେ ଏବଂ ତୁଳାରାଶିର ବ୍ୟକ୍ତିମାନେ ଯଦି ରାଜନୈତିକ ଲୋକ ବ୍ୟକ୍ତି ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଶୁଭ ନାହିଁ। ନିନ୍ଦାର ପାତ୍ର ହେବେ, ଶତ୍ରୁତାର ଶିକାର ହେବେ, ସମାଲୋଚିତ ହେବେ। ତେବେ ଜଗିଛକି ଚଳିବା ଉଚିତ ହେବ। ତୁଳାରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଅରଖ ଫୁଲ କୌଣସି ଦେବୀ ଦୁର୍ଗାଙ୍କୁ ମନ୍ଦିରକୁ ଯାଇ ଦେବୀ ଦୁର୍ଗାଙ୍କ ପାଦ ତଳେ ଅରଖ ଫୁଲ ସମର୍ପଣ କରନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ, ଏ ମାସଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ବିଚାର ରାଶିର ବ୍ୟକ୍ତିମାନଙ୍କର କ'ଣ ଅଛି। ବିଚାର ରାଶିର ବ୍ୟକ୍ତିମାନେ ଏ ମାସରେ ମାସଟି ଆଦୌ ଭଲରେ କାଟିବେ ନାହିଁ। ନାନାଦି ବାଧାବିଘ୍ନର ଶିକାର ହେବେ। ଦେହ ମନ ସୁସ୍ଥ ରହିବ ନାହିଁ। କର୍ମକ୍ଷେତ୍ରରେ ବିଫଳତା ଯୋଗ, ବାଦ ବିବାଦରେ ଛନ୍ଦି ହୋଇଯିବେ। ଆୟଠାରୁ ଖର୍ଚ୍ଚ ଅଧିକ ବଢ଼ିବ। ପାରିବାରିକ ଜୀବନର ଅଶାନ୍ତି ଦେଖାଦେବ। ଚାକିରିରେ ମଧ୍ୟ ବିଭିନ୍ନ ଶତ୍ରୁଜାତ ହେବେ। ବ୍ୟବସାୟ ପ୍ରତିଯୋଗିତା ମଧ୍ୟରେ ଗତି କରିବ। ତେବେ ମନ ଆପଣଙ୍କର ଅସ୍ଥିରତା ରହିବ। ପଢ଼ାପଢ଼ିରେ ନିନ୍ଦା ପାଇବେ ଶିକ୍ଷାର୍ଥୀମାନେ। ଏଥିସହିତ ରାଜନେତାମାନେ ମଧ୍ୟ ଶତ୍ରୁତାର ଶିକାର ହେବେ। ତେବେ ବିଚାରାଶୀଳ ଯଦି ଗୃହିଣୀ ବା ମହିଳାମାନେ ହୋଇଥାନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବା ଉଚିତ ହେବ। ତେବେ ବିଚାରାଶୀଳ ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। କୌଣସି ଜ୍ୱଳନ୍ତା ଅଗ୍ନିରେ ଦୁଗ୍ଧ ଆହୁତି ଦିଅନ୍ତୁ ବା ଦୁଗ୍ଧ ସମର୍ପଣ କରନ୍ତୁ, ତାହେଲେ ଆପଣଙ୍କ ପାଇଁ ଦିନଟି ଏଇ ମାସଟିର ସବୁ ଦିନ ଗୁଡ଼ିକ ଭଲରେ କଟିପାରେ। ତାହେଲେ ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ଧନୁରାଶିର ବ୍ୟକ୍ତିମାନେ ଏଇ ମାସର ଜୁନ 15ରୁ ପୁଣି ଜୁଲାଇ 14 ପର୍ଯ୍ୟନ୍ତ ମାନସିକ ଅବନତି ଦେଖାଦେବ, ଅନିଷ୍ଟ ଆଦି ଘଟିପାରେ। ଏ ମାସର ଫଳ ଉତ୍ତମ ଅଟେ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ବିଳମ୍ବରେ ସଫଳତା ଦେଖାଦେବ। ନୂତନ କର୍ମ ଲାଭର ସୂଚନା ମିଳୁଛି। ଆୟ ଉତ୍ତମ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଚାକିରିରେ ପଦୋନ୍ନତି ବା ସମ୍ମାନିତ ହେବାର ସମ୍ଭାବନା ଅଛି। ବ୍ୟବସାୟ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସଫଳ ହେବେ। ଏଥିସହିତ ରାଜନେତା ହୋଇଥିଲେ ଧନୁରାଶିର ବ୍ୟକ୍ତିମାନେ ବାଧାବିଘ୍ନର ଶିକାର ହେବେ ଏବଂ ପରେ ସାଫଲ୍ୟ ଲାଭ କରିବେ ଏବଂ କର୍ମକ୍ଷେତ୍ରରେ ସଫଳତା ପାଇବେ। ଗୃହିଣୀ ଓ ମହିଳାମାନେ ହୋଇଥିଲେ ଭରପୁର ମନରେ ଆନନ୍ଦ ପାଇବେ। ତେବେ ଧନୁରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରି ନିଅନ୍ତୁ। ଯଦି ସମ୍ଭବ ହେଉଛି ସୂର୍ଯ୍ୟଙ୍କର ଗାୟତ୍ରୀ ଦୈନନ୍ଦିନ ଜପ କରନ୍ତୁ। ଓଁ ସୂର୍ଯ୍ୟ ନାରାୟଣାୟ ବିଦ୍ମହେ ପ୍ରଭାକରାୟ ଧୀମହେ ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣ ଦୈନନ୍ଦିନ 27 ଥର ଜପ କରନ୍ତୁ ବା 9 ଥର ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏ ମାସର ଦିନ ଗୁଡ଼ିକ ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଦୌ ଏହି ମାସ ଶୁଭ ଫଳ ନୁହେଁ। ଦୁଶ୍ଚିନ୍ତା ଓ ଅସ୍ଥିରତା ମଧ୍ୟରେ ସମୟ କଟିବ। କର୍ମକ୍ଷେତ୍ରରେ ବହୁତ ଝାମେଲା ଦେଖାଦେବ। ଶତ୍ରୁତା ବୃଦ୍ଧି ପାଇବ ଏବଂ ତାହାକୁ ମଧ୍ୟ ପ୍ରତିରୋଧ କରିବା ଆପଣଙ୍କ ପାଇଁ ଅସମ୍ଭବ ହୋଇପଡ଼ିବ। ଆୟଠାରୁ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ନାନା ସମସ୍ୟା ଦେଖାଦେବ। ଚାକିରିରେ ଅସନ୍ତୋଷ ବଢ଼ିବ। ବ୍ୟବସାୟରେ ଅନର୍ଥ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ କଷ୍ଟ କରି କଷ୍ଟ ଫଳ ପାଇବେ ଏବଂ ଆପଣଙ୍କର ମକର ରାଶି ବ୍ୟକ୍ତିମାନଙ୍କର ଦୂରଯାତ୍ରା ଯୋଗ ଅଛି। ଏଥିସହିତ ଆପଣଙ୍କର ଶତ୍ରୁମାନେ ମଧ୍ୟ ପରାହତ ହେବେ।
ଏବଂ ବ୍ୟବସାୟ ହୋଇଥିଲେ ବ୍ୟବସାୟରେ କ୍ଷତି ସହିବେ ଏବଂ ରାଜନେତା ହୋଇଥିଲେ ଶତ୍ରୁତାର ଶିକାର ହେବେ। ତେବେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାସର ଫଳ ଅଧିକ ଶୁଭଦାୟୀ ନୁହେଁ। ତେବେ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟରେ ସିଦ୍ଧି ଲାଭ କରିବେ, ବହୁ କଷ୍ଟ ଲାଭ କରିବେ, ଶତ୍ରୁତାର ଶିକାର ହେବେ। ତେବେ ମକର ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ପ୍ରତ୍ୟେକ ରବିବାରରେ, ତାହେଲେ ଆପଣଙ୍କ ପାଇଁ ଏ ମାସର ଦିନଗୁଡ଼ିକ ଖୁବ୍ ଭଲରେ କଟିବ। ଏବେ ଜାଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ମଧ୍ୟମ, ଦେହ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ନିରାଶ ହେବେ ଏବଂ ଯାହା ଯୋଜନା ବା ପ୍ରୋଗ୍ରାମ କରିଛନ୍ତି ସେଥିରେ ମଧ୍ୟ ବିଫଳତାର ସୂଚନା ମିଳେ। ଆୟ ଉତ୍ତମ ହେବ, ବିବାଦୀୟ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ, ବହୁ କଷ୍ଟ ସମସ୍ୟାକୁ ଆୟ ଉତ୍ତମ ହେବ, ବିବାଦୀୟ କାର୍ଯ୍ୟରେ ଜୟଯୁକ୍ତ ହେବେ। ପାରିବାରିକ ଜୀବନରେ ସନ୍ତାନ ଲାଭ ଯୋଗ ଅଛି, ଚାକିରିରେ ପ୍ରତାରିତ ହୋଇପାରନ୍ତି, ବ୍ୟବସାୟରେ ଲାଭବାନ ହେବେ, ପଢ଼ାପଢ଼ିରେ ଶୁଭଫଳ ମିଳିବ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ଛୋଟ ପ୍ରତିକାର ମଧ୍ୟ ମୁଁ କହୁଛି, ଯଦି ସମ୍ଭବ ହେଉଛି ଆପଣ ନୃସିଂହଙ୍କର ମନ୍ତ୍ର ଉଚ୍ଚାରଣ କରିନିଅନ୍ତୁ। ପ୍ରତ୍ୟେକ ଦିନ କ୍ରୁଂ ନୃସିଂହାୟ ନମଃ, କ୍ରୁଂ ନୃସିଂହାୟ ନମଃ, କ୍ରୁଂ ନୃସିଂହାୟ ନମଃ 8 ଥର ଜପ କରିନିଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଶୁଭଫଳ ମିଳିବ, ତେବେ ଏଥିରେ ସନ୍ଦେହ ନାହିଁ। ଏବେ ଜାଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମୀନ ରାଶିର ବ୍ୟକ୍ତିମାନେ ଏ ମାସର ଫଳ ମଧ୍ୟମ ପାଇବେ, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଆକାଂକ୍ଷା ବଢ଼ିବ, କାର୍ଯ୍ୟ ବାଧାବିଘ୍ନ ସୃଷ୍ଟି ହେବ। ତେବେ କୌଣସି ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ ଏମାନେ ଆପଣଙ୍କର ବାଧାବିଘ୍ନ ସୃଷ୍ଟି କରିବେ। ତେବେ ମାନହାନି ଦେଖା ଦେଇପାରେ, ଖର୍ଚ୍ଚାନ୍ତ ଯୋଗ ଅଛି, ଶତ୍ରୁବୃଦ୍ଧି ଅଛି, ପରିବାର ଅଶାନ୍ତି ଦେଖାଦେବ, କାର୍ଯ୍ୟରେ ବିଳମ୍ବିତ ହେବ। ତେବେ ଆୟ ଉତ୍ତମ ହେବ, ସେହି ତୁଳନାରେ ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିବ। ପାରିବାରିକ ଜୀବନର ବନ୍ଧୁ ମିଳନ ଯୋଗ ଦେଖାଦେବ ଓ ନିଜର ପ୍ରାଧାନ୍ୟ ମଧ୍ୟ ବଢ଼ାଇବେ। ଚାକିରିର ଅସମ୍ମାନିତ ହୋଇପାରନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ହେଇଥିଲେ ବ୍ୟବସାୟରେ ଲାଭ ଉଠାଇବେ, ଆଉ ଶିକ୍ଷାର୍ଥୀ ହୋଇଥିଲେ ଶିକ୍ଷା କ୍ଷେତ୍ରରେ ମଧ୍ୟ ପାଠ ପଢ଼ିବା ପାଇଁ ନିଜର ଇଚ୍ଛା ଶକ୍ତି ଅଧିକ ବଢ଼ିବ। ଏଥିସହିତ ଯଦି ରାଜନେତା ହୋଇଥାନ୍ତି ତାହେଲେ ମୀନରାଶିର ବ୍ୟକ୍ତିମାନେ ମଧ୍ୟମ ଫଳ ପାଇବେ, ଲୋକମୁଖରେ ପ୍ରଶଂସିତ ହେବେ ଏବଂ ରୋଜଗାର ମଧ୍ୟ ମଧ୍ୟମ ହେବ। ଗୃହିଣୀ ମହିଳା ହେଇଥିଲେ ଆନନ୍ଦ ପାଇବେ। ତେବେ ମୀନରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ବିଷ୍ଣୁ ସହସ୍ର ନାମ ଦୈନନ୍ଦିନ ଶ୍ରବଣ କରନ୍ତୁ, ଦେଖିବେ ଖୁବ୍ ଦିନ ଏଇ ମାସର ଦିନ ଗୁଡ଼ିକ ଭଲରେ କଟିବ। ଏବେ ଜୁନ 15 ଠାରୁ ପୁଣି ଜୁଲାଇ 14 ପର୍ଯ୍ୟନ୍ତ ଆମେ ଏଇ ରାଶିଫଳ କହି ରଖିଲୁ। ତେବେ ଯଦି ଆମ ୟୁଟ୍ୟୁବ୍ କଥା ଆପଣଙ୍କ କଥାବସ୍ତୁ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଥିସହିତ ସେୟାର ଓ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।